ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଷ୍ଟଡି ଟୁର୍କୁ। ତ ଚାଲନ୍ତୁ ଆଜି ଜାଣିବା ରସ, ରୀତି ଓ ଗୁଣର ଆଲୋଚନା। ରୀତିଯୁଗୀୟ କାବ୍ୟାଦର୍ଶରେ କ'ଣ ସବୁ ରହିଛି? ରୀତିର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ମାର୍ଗ। ପନ୍ଥା, ବିଥି, ଗତି, ପ୍ରସ୍ଥାନ ଇତ୍ୟାଦି ଶବ୍ଦଗୁଡ଼ିକ ରୀତିର ପର୍ଯ୍ୟାୟବାଚକ ଶବ୍ଦ। ରୀତି ମଧ୍ୟ କବିମାନଙ୍କର ବିଶିଷ୍ଟ ଶୈଳୀକୁ ବୁଝାଏ। ଅର୍ଥ ସମାନ ଥିଲେ ମଧ୍ୟ କବିମାନଙ୍କ ରଚନା ମଧ୍ୟରେ ଶୈଳୀର ତାରତମ୍ୟ ଦେଖାଯାଏ। ଉଦାହରଣ ସ୍ୱରୂପ, ସମ୍ମୁଖସ୍ଥ ଶୁଖିଲା କାଠଖଣ୍ଡକୁ ଦେଖି ଶ୍ରୀହର୍ଷ କୁହନ୍ତି, "ଶୁଷ୍କଂ କାଷ୍ଠଂ ତିଷ୍ଠତ୍ୟଗ୍ରେ" କହିଲା ବେଳେ ମହାକବି କାଳିଦାସ କହନ୍ତି, "ନୀରସ ତରୁବରଃ ପୁରତୋ ଭାତି"। ଏଥିରୁ ସ୍ପଷ୍ଟ ହୁଏ ଯେ ଜଣେ କବି ସାଧାରଣ ଅର୍ଥ ପ୍ରତିପାଦନ ନିମନ୍ତେ ଅସାଧାରଣ ପଦାବଳୀ ବ୍ୟବହାର କରୁଥିବା ବେଳେ ଅନ୍ୟ ଜଣେ ଅସାଧାରଣ ଅର୍ଥ ପ୍ରତିପାଦନ ନିମନ୍ତେ ସାଧାରଣ ପଦାବଳୀ ବ୍ୟବହାର କରନ୍ତି। କାବ୍ୟ ରଚନା କରିବା ସମୟରେ କବିମାନେ ପରମ୍ପରାଗତ ଶବ୍ଦଭଣ୍ଡାରରୁ ଶବ୍ଦ ଚୟନ କରନ୍ତି। ମାତ୍ର ସେମାନଙ୍କ ଶବ୍ଦ ସଂଯୋଜନା ବିଧି ଓ ପ୍ରକାଶ ଭଙ୍ଗୀରେ ବୈଷମ୍ୟ ପରିଦୃଷ୍ଟ ହୁଏ। ଏହାର କାରଣ, ପ୍ରତ୍ୟେକ ଶିଷ୍ଟ ଲେଖକଙ୍କର ଏକ ନିର୍ଦ୍ଦିଷ୍ଟ ତଥା ମୌଳିକ ଶୈଳୀ ଓ ରୁଚି ରହିଥାଏ। ଭାବ ପ୍ରକାଶ ନିମନ୍ତେ ନିଜର ରୁଚି ଅନୁଯାୟୀ ପ୍ରୟୋଗ କରାଯାଉଥିବା ଶୈଳୀ ହିଁ ରୀତି। ରୀତି ପ୍ରୟୋଗରେ ସ୍ୱତନ୍ତ୍ର ପ୍ରଦର୍ଶନ କରୁଥିବା କବି ହିଁ କେବଳ କବି ପଦବାଚ୍ୟ। ନେକ୍ସଟ ଦେଖିବା ପ୍ରାଚ୍ୟ ମତରେ ରୀତି। ପ୍ରାଚ୍ୟ ମତରେ ରୀତିରେ କ'ଣ ରହିଛି? ବିଭିନ୍ନ ଆଳଙ୍କାରିକ ରୀତିକୁ ବିଭିନ୍ନ ପ୍ରକାରର ସଂଜ୍ଞା ପ୍ରଦାନ କରିଛନ୍ତି। ରୀତି ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ଆଚାର୍ଯ୍ୟ ବାମନ ରୀତିରାତ୍ମା କାବ୍ୟସ୍ୟ ବା ରୀତିକୁ କାବ୍ୟର ଆତ୍ମା ବୋଲି କହି ରୀତି ତତ୍ତ୍ୱର ମହତ୍ତ୍ୱ ପ୍ରତିଷ୍ଠା କରିଛନ୍ତି। ତାଙ୍କ ମତରେ ପୁଣି ବିଶିଷ୍ଟ ପଦରଚନା ରୀତିଃ, ଅର୍ଥାତ୍ ପଦରଚନାର ବିଶିଷ୍ଟ ହେଉଛି ରୀତି। ପଦରଚନାର ବୈଶିଷ୍ଟ୍ୟ ହେଉଛି ରୀତି। ବାମନଙ୍କ ମତରେ ରୀତିର ପରିଭାଷା କାବ୍ୟର ଶୋଭା ବର୍ଦ୍ଧନକାରୀ ଏକ ଗୁଣ। ଶବ୍ଦ ଓ ଅର୍ଥର ଚମତ୍କାର ପ୍ରୟୋଗ ଦ୍ୱାରା ଏହି ଗୁଣର ଅଧିକାରୀ ହୋଇ କବି ଏକ ରୀତି ସୃଷ୍ଟି କରିପାରେ। ବାମନଙ୍କ ପରେ ଆଚାର୍ଯ୍ୟ ରୁଦ୍ରଟ କାବ୍ୟାଳଙ୍କାରରେ ରୀତିର ନୂତନ ରୂପ ପ୍ରଦାନ କଲେ। ତାଙ୍କ ମତରେ ରୀତିର ନିୟାମକ ହେଉଛି ସମାସ ଓ ସମାସର ସମାବେଶ ଦ୍ୱାରା ହିଁ କାବ୍ୟ ଏବଂ ରସ ମର୍ମସ୍ପର୍ଶୀ, ସରଳ ଓ ସୁବୋଧ ହୋଇପାରେ। ଶବ୍ଦ ଓ ଅର୍ଥର ଚମତ୍କାର ପ୍ରୟୋଗ ଦ୍ୱାରା ଏହି ଗୁଣର ଅଧିକାରୀ ହୋଇ କବି ଏକ ରୀତି ସୃଷ୍ଟି କରିପାରେ। ବାମନଙ୍କ ପରେ ଆଚାର୍ଯ୍ୟ ରୁଦ୍ରଟ କାବ୍ୟାଳଙ୍କାରରେ ରୀତିର ନୂତନ ରୂପ ପ୍ରଦାନ କଲେ। ତାଙ୍କ ମତରେ ରୀତିର ନିୟାମକ ହେଉଛି ସମାସ, ସମାସର ସମାବେଶ ଦ୍ୱାରା ହିଁ କାବ୍ୟ ଏବଂ ରସ ମର୍ମସ୍ପର୍ଶୀ, ସରଳ ଓ ସୁବୋଧ ହୋଇପାରେ। ରାଜଶେଖର ସମାସ ସହିତ ଅନୁପ୍ରାସକୁ ରୀତିର ମୂଳତତ୍ତ୍ୱ ବୋଲି ସ୍ୱୀକାର କଲେ। ରାଜଶେଖରଙ୍କ ମତକୁ ଭୋଜରାଜ ଅନୁମୋଦନ କରିବା ସଙ୍ଗେ ସଙ୍ଗେ ସମାସ ଓ ଗୁଣକୁ ରୀତିର ମୂଳତତ୍ତ୍ୱ ଭାବରେ ଗ୍ରହଣ କଲେ। ଆଚାର୍ଯ୍ୟ କୁନ୍ତକ ପ୍ରସ୍ଥାନ ପଦ୍ଧତି ବା ପ୍ରସ୍ଥାନ ମାର୍ଗକୁ ରୀତି ଭାବରେ ଗ୍ରହଣ କରନ୍ତି। ତାଙ୍କ ମତରେ କବିର ସ୍ୱାଭାବିକ ଅଭିବ୍ୟକ୍ତି ରୀତି। ଆଚାର୍ଯ୍ୟ ମମ୍ମଟ ଗୁଣାନୁସାରେ ରୀତିର ସ୍ୱରୂପ ନିରୂପିତ ହୁଏ ବୋଲି ମତ ଦିଅନ୍ତି। କିନ୍ତୁ ଧ୍ୱନି ସମ୍ପ୍ରଦାୟର ପ୍ରତିଷ୍ଠାତା ଆନନ୍ଦବର୍ଦ୍ଧନଙ୍କ ମତରେ ବିଶିଷ୍ଟ ପଦ ସଂଗଠନା ରୀତି। ଅର୍ଥାତ୍ ଶବ୍ଦ ବା ପଦର ଯଥାର୍ଥ ପ୍ରୟୋଗରେ ସାର୍ଥକ ସାହିତ୍ୟର ଉନ୍ମେଷ ହୁଏ। ଏବେ ଜାଣିବା ରୀତିର ଭେଦ। ଆଚାର୍ଯ୍ୟ ଦଣ୍ଡୀଙ୍କ ନାମ ରୀତି ଇତିହାସରେ ବିଶେଷ ଉଲ୍ଲେଖ। ସେ ସ୍ୱରଚିତ କାବ୍ୟାଦର୍ଶରେ ରୀତିର ଉଲ୍ଲେଖ କରିନଥିଲେ ହେଁ ଏହାର ପ୍ରଥମ ଅଧ୍ୟାୟରେ ବିଭିନ୍ନ ସ୍ଥାନରେ ରୀତିକୁ ବର୍ମ ବା ମାର୍ଗ ବୋଲି ଅଭିହିତ କରିଛନ୍ତି। ସେ ରୀତିର କେବଳ ବୈଦର୍ଭୀ ଓ ଗୌଡ଼ୀ ମାର୍ଗଦ୍ୱୟର ଉଲ୍ଲେଖ କରି ଉଭୟର ପାରସ୍ପରିକ ପାର୍ଥକ୍ୟ ନିର୍ଦ୍ଦେଶ କରିଛନ୍ତି। ଆଚାର୍ଯ୍ୟ ବାମନ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ଭେଦରେ ରୀତି ତ୍ରିବିଧ ବୋଲି ପ୍ରକାଶ କରିଛନ୍ତି। ମାତ୍ର ବିଶ୍ୱନାଥ କବିରାଜ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି ଭେଦରେ ଚତୁର୍ବର୍ଧ ରୀତିକୁ ସ୍ୱୀକାର କରିଛନ୍ତି। ଏଠି ବୈଦର୍ଭୀ ଯେଉଁ ଲେଖା ହେଇଛି, ସାମାନ୍ୟ ମିଷ୍ଟେକ୍ ଅଛି, ୟାକୁ ଇଗ୍ନୋର କରିବେ।
ପାଶ୍ଚାତ୍ୟ ମତରେ ରୀତି। ପାଶ୍ଚାତ୍ୟ ମତରେ ରୀତି କ'ଣ? ଇଂରାଜୀ ଭାଷାରେ ରୀତି ପାଇଁ ଷ୍ଟାଇଲ୍ ଶବ୍ଦ ବ୍ୟବହୃତ ହୁଏ। ଷ୍ଟାଇଲ୍ ଶବ୍ଦ ଲାଟିନ୍ ଷ୍ଟିଲସ୍ ବା ଷ୍ଟାଇଲସ୍ ଶବ୍ଦରୁ ଉତ୍ପନ୍ନ। ଏହି ଶବ୍ଦର ମୌଳିକ ଅର୍ଥ ଲୌହ ଲେଖନୀ ଏବଂ ପ୍ରଧାନ ଅର୍ଥ ଲେଖିବାରେ ବିଶିଷ୍ଟ ପ୍ରଣାଳୀ। ପରେ ଏହା କହିବାର ବିଶିଷ୍ଟ ଭଙ୍ଗୀ ଅର୍ଥରେ ପ୍ରଯୁକ୍ତ ହେଲା ଓ ସାମ୍ପ୍ରତିକ କାଳରେ ଏହି ଶବ୍ଦ ଶିଳ୍ପଶାସ୍ତ୍ର, ମୂର୍ତ୍ତିବିଦ୍ୟା, ଚିତ୍ରକଳା, ସଙ୍ଗୀତ ରଚନା, ନୃତ୍ୟ ଇତ୍ୟାଦି ଅର୍ଥରେ ବ୍ୟବହୃତ। ଇଲିଅଟ୍‌ଙ୍କ ମତରେ "Style is the symbol of personality of" ଏବଂ "Style is the man." କୌଣସି ବସ୍ତୁର ପ୍ରତିପାଦନ ପଦ୍ଧତି ଓ ପ୍ରକାରର ନାମ ଶୈଳୀ ଓ ରୀତି ବୋଲି ମହାନ ଗ୍ରୀକ୍ ଆଳଙ୍କାରିକ ଆରିଷ୍ଟଟଲ୍ ପ୍ରକାଶ କରନ୍ତି। ବିଖ୍ୟାତ ବିଷାଦବାଦୀ ଜର୍ମାନ ଦାର୍ଶନିକ ସୋପେନହାୱରଙ୍କ ମତରେ କାବ୍ୟର ବକ୍ତାର ଭାବର ପରିପ୍ରକାଶ ପାଇଁ ବ୍ୟାକରଣ ସମ୍ମତ ଯଥାର୍ଥ ଶବ୍ଦ ଯୋଜନା କରାଯିବା ଉଚିତ ଏବଂ ଏହି ଶବ୍ଦ ଯୋଜନା ହିଁ ରୀତି। ଗ୍ରୀସ୍ ଦେଶର ଅନ୍ୟ ଜଣେ ବିଶିଷ୍ଟ ଆଳଙ୍କାରିକ ହେଉଛନ୍ତି ଡିମେଟ୍ରିୟସ୍। ସେ ରୀତିର ବିସ୍ତୃତ ଆଲୋଚନା କରିଛନ୍ତି ଅନ୍ ଷ୍ଟାଇଲ୍ ଗ୍ରନ୍ଥରେ। ସେ ରୀତି ମାର୍ଗ ରୂପେ ଗ୍ରହଣ କରି ଏହାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା: ପ୍ରସନ୍ନ ମାର୍ଗ, ଉଦାତ୍ତ ମାର୍ଗ, ମସୃଣ ମାର୍ଗ ଓ ଓଜସ୍ୱୀ ମାର୍ଗ। ପାଶ୍ଚାତ୍ୟ ଆଳଙ୍କାରିକ କ୍ୱାଣ୍ଟିଲିଆନ୍ ରୀତିକୁ ଆଞ୍ଚଳିକ ଭେଦରେ ଅଟିକ, ଏସିଆଟିକ ଓ ରୋଡ଼ିଆନ୍ ଏହିପରି ତିନୋଟି ଭାଗରେ ବିଭକ୍ତ କରନ୍ତି। ଉପଯୁକ୍ତ ଆଲୋଚନାରେ ସ୍ଥାନେ ସ୍ଥାନେ ଭାରତୀୟ ଆଳଙ୍କାରିକ ଓ ପାଶ୍ଚାତ୍ୟ ଆଳଙ୍କାରିକମାନଙ୍କ ମତରେ ଆଶ୍ଚର୍ଯ୍ୟଜନକ ସାମ୍ୟ ଦୃଷ୍ଟିଗୋଚର ହୁଏ। ଭାରତରେ ବିଭିନ୍ନ ପ୍ରାନ୍ତୀୟ ସାହିତ୍ୟର ବିକାଶଧାରାରେ ସଂସ୍କୃତ କାବ୍ୟାବଳୀ ଓ ଆଳଙ୍କାରିକମାନଙ୍କ କାବ୍ୟାଦର୍ଶର ଅନବଦ୍ୟ ଅବଦାନ ଅବଶ୍ୟ ସ୍ୱୀକାର୍ଯ୍ୟ। 1500 ଶତାବ୍ଦୀ ମଧ୍ୟରେ ତେଲୁଗୁ ସାହିତ୍ୟରେ କୃଷ୍ଣଦେବରାୟଙ୍କର ଅମୁକ୍ତମଲ୍ୟଦ, ଶ୍ରୀନାଥଙ୍କର ଶୃଙ୍ଗାରନୈଷେଧ ଆଦି ରୀତି କାବ୍ୟମାନ ରଚିତ ହୋଇଥିଲା। ଓଡ଼ିଆ ସାହିତ୍ୟରେ ପୂର୍ବରୁ ଆଲୋଚିତ ପଞ୍ଚସଖା ଯୁଗର ଦ୍ୱିତୀୟାର୍ଦ୍ଧର କବିମାନଙ୍କ ରଚନାବଳୀରେ ରୀତି ଯୁଗର ଭିତ୍ତି ପଡ଼ିଥିଲା। ସେହି ଭିତ୍ତି ଉପରେ ପରବର୍ତ୍ତୀକାଳୀନ ପ୍ରମୁଖ କବିଗଣ ରୀତିଯୁଗର ସୌଧ ନିର୍ମାଣ କରିଥିଲେ। ଏ ଯୁଗର ସର୍ବଶ୍ରେଷ୍ଠ କବି ଥିଲେ ଉପେନ୍ଦ୍ର ଭଞ୍ଜ। ରୀତିଯୁଗୀୟ କାବ୍ୟକୁ ଆଳଙ୍କାରିକମାନେ ଏକ ନାରୀ ସହିତ ତୁଳନା କରନ୍ତି। ସେମାନଙ୍କ ଭାଷାରେ କାନ୍ତା ସମିତ ପଦାବଳୀ ଇତି କାବ୍ୟ। ଅର୍ଥାତ୍ କାବ୍ୟ ଏକ କାନ୍ତା ପରି। କାନ୍ତା ପରି କାବ୍ୟ ମଧ୍ୟ ମନୋରଞ୍ଜନ କରେ। ତା'ର ଶରୀରର ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗ ହେଉଛି ଧ୍ୱନି, ବର୍ଣ୍ଣ, ପଦ, ବାକ୍ୟ, ଗୁଣ ଇତ୍ୟାଦି। ଜାଣିବା ଏବେ ନେକ୍ସଟ ରସ। ରୀତିଯୁଗୀୟ କବିଗଣ କାବ୍ୟରେ ରସ ସୃଷ୍ଟି ଲାଗି ଅଧିକ ଆଗ୍ରହୀ ଥିଲା ଭଳି ମନେହୁଏ। କାରଣ ସାହିତ୍ୟରେ ସୌନ୍ଦର୍ଯ୍ୟ ବିତରଣ କରିବା ନିମନ୍ତେ ରସ ଏକ ଅପରିହାର୍ଯ୍ୟ ବିଭବ। ରସଚର୍ଚ୍ଚାର ପରମ୍ପରା ବହୁ ପ୍ରାଚୀନ ହୋଇଥିଲେ ବି ଭରତମୁନି ଏହାକୁ ଏକ ନିର୍ଦ୍ଦିଷ୍ଟ ରୂପରେଖ ପ୍ରଦାନ କଲେ। ଫଳରେ ତାଙ୍କୁ ରସ ସମ୍ପ୍ରଦାୟର ପ୍ରବର୍ତ୍ତକ ଭାବରେ ଗ୍ରହଣ କରାଯାଏ। ତାଙ୍କ ନାଟ୍ୟଶାସ୍ତ୍ରରେ ସେ ପ୍ରକାଶ କରିଛନ୍ତି, ନ ହି ରସାଦୃତ କଶ୍ଚିତ୍ ଅର୍ଥ ପ୍ରବର୍ତ୍ତେ ଇତି। ଅର୍ଥାତ୍ ରସ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଆନନ୍ଦଦାୟକ ହୋଇ ନ ପାରେ। ଆଳଙ୍କାରିକ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ରସକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରି କହନ୍ତି, ବାକ୍ୟ ରସାତ୍ମକଂ କାବ୍ୟମ୍। ଭରତଙ୍କ ନାଟ୍ୟଶାସ୍ତ୍ରରେ ରସର ତାତ୍ତ୍ୱିକ ବିଶ୍ଳେଷଣ କରାଯାଇଛି। ଭରତଙ୍କ ମତରେ ରସ ଆଠ ପ୍ରକାର। କ'ଣ ଆଠ ପ୍ରକାର ଦେଇଛି? ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ ଓ ଅଦ୍ଭୁତ। ପରବର୍ତ୍ତୀ କାଳରେ ବିଶ୍ୱନାଥ କବିରାଜ ଏଥିରେ ଶାନ୍ତ ଓ ବାତ୍ସଲ୍ୟ ରସଦ୍ୱୟ ସଂଯୋଗ କରି 10 ରସର ପରିକଳ୍ପନା କଲେ। ଶୃଙ୍ଗାର ରସ 10 ରସ ମଧ୍ୟରେ ଆଦିରସ, ମଧୁର ରସ ବା ଶ୍ରେଷ୍ଠ ରସ ରୂପେ ଗୃହୀତ ହୁଏ। ଭୋଜରାଜ ସରସ୍ୱତୀକଣ୍ଠାଭରଣ କାବ୍ୟରେ ଶୃଙ୍ଗାରୀ ଚେତ୍ କବିଃ କାବ୍ୟେ ଜାତଂ ରସମୟଂ ଜଗତ୍ ବୋଲି ପ୍ରକାଶ କରି କବି ଶୃଙ୍ଗାର ଚେତନାକୁ ପରିସ୍ଫୁଟ କରିବା ସଙ୍ଗେ ସଙ୍ଗେ ଶୃଙ୍ଗାର ରସର ମହତ୍ତ୍ୱକୁ ସ୍ୱୀକାର କରିଛନ୍ତି। ଧ୍ୱନ୍ୟାଲୋକରେ ଆନନ୍ଦବର୍ଦ୍ଧନ ମଧ୍ୟ ଶୃଙ୍ଗାର ରସ ମାଧ୍ୟମରେ କାବ୍ୟର ଉତ୍କର୍ଷ ସାଧିତ ହୋଇପାରେ ବୋଲି ପ୍ରକାଶ କରିଛନ୍ତି। ସଂସ୍କୃତ ସାହିତ୍ୟର ବହୁ ସ୍ୱନାମଧନ୍ୟ କବି ନିଜ ନିଜ କାବ୍ୟମାନଙ୍କରେ ଶୃଙ୍ଗାରକୁ ମୁଖ୍ୟ ସ୍ଥାନ ଦେଇ ରୀତି ସାହିତ୍ୟର ବୈଶିଷ୍ଟ୍ୟକୁ ବଜାୟ ରଖିଛନ୍ତି।
ସେହିପରି ରୀତିଯୁଗୀୟ ଓଡ଼ିଆ କବିଗଣ ସ୍ୱରଚିତ କାବ୍ୟମାନଙ୍କରେ ବିଭିନ୍ନ ରସର ପରିବେଷଣ କରିଥିଲେ ମଧ୍ୟ ଶୃଙ୍ଗାର ରସର ପ୍ରାଧାନ୍ୟକୁ ଅକ୍ଷୁଣ୍ଣ ରଖିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ "ଶୃଙ୍ଗରୀ ଚେତ୍ କବିଃ" ଆଦର୍ଶକୁ ସର୍ବଦା ଅନୁସରଣ କରିଛନ୍ତି। ଏବେ ଜାଣିବା ଗୁଣ। କାବ୍ୟରେ ରସ ଆତ୍ମା ରୂପରେ ବିଦ୍ୟମାନ। ଗୁଣ ହେଉଛି ରସର ଧର୍ମ। ପ୍ରାଣୀର ଶରୀରରେ ଶୌଚ ପ୍ରଭୃତି ଯେପରି ଆତ୍ମାର ଗୁଣ, ସେହିପରି ଶବ୍ଦାର୍ଥ ବିଶିଷ୍ଟ କାବ୍ୟ ଶରୀରରେ ମାଧୁର୍ଯ୍ୟ, ଓଜଃ ପ୍ରଭୃତି କାବ୍ୟାତ୍ମା ରସର ଗୁଣ। ରସ ବ୍ୟତୀତ ଏହି ଗୁଣଗୁଡ଼ିକର ଅବସ୍ଥିତି ସମ୍ଭବ ନୁହେଁ। ଏମାନେ ରସ ସହିତ ନିତ୍ୟ ରୂପେ ଅବସ୍ଥାନ ନ କରି ରସର ଉପକାର ସାଧନ କରନ୍ତି। ଗୁଣ ରସୋତ୍କୃଷ୍ଟ ହେତୁ ହୋଇଥିବାରୁ ଏହା ରସର ଧର୍ମ। ଆଚାର୍ଯ୍ୟ ଦଣ୍ଡୀ କାବ୍ୟର ଗୁଣର 10ଟି ଗୁଣ ପ୍ରକାଶିତ ହୁଏ ବୋଲି ମତ ଦିଅନ୍ତି, ଯଥା: ଶ୍ଳେଷଃ, ପ୍ରସାଦ, ସମତା, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ଅର୍ଥବ୍ୟକ୍ତି, କାନ୍ତି ଓ ସମାଧି। ଆଚାର୍ଯ୍ୟ ମମ୍ମଟ ଏହି 10 ଗୁଣକୁ ବିଚାରକୁ ନେଇ ମାତ୍ର ତିନିଗୋଟି ଗୁଣର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ସେଗୁଡ଼ିକ ହେଲା ମାଧୁର୍ଯ୍ୟ, ଓଜଃ ଓ ପ୍ରସାଦ। ଅନ୍ୟ ଗୁଣଗୁଡ଼ିକ ଏହି ତିନି ଗୁଣର ଅନ୍ତର୍ଭୁକ୍ତ। ରୀତିଯୁଗୀୟ ଓଡ଼ିଆ କାବ୍ୟ କବିତାରେ ଆବଶ୍ୟକ ସ୍ଥଳରେ ଏହି ଗୁଣଗୁଡ଼ିକ ଅଭିବ୍ୟକ୍ତ ହୋଇଥିବାର ଲକ୍ଷ୍ୟ କରାଯାଏ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି। ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।